ଏଇଟା ଆମ ଗାଁରେ ବହୁତ ବର୍ଷ ଆଗରୁ ଚାଲି ଆସିଛି। ମୁଁ ଯେତେ ଛୋଟବେଳରୁ ଏଇଟା ଦେଖୁଛି କି ଏଇଟା ଗୋଟେ ବହୁତ ବଡ଼ ପରମ୍ପରା ଆମ ଗାଁରେ। ଖାସ କରି ଦଶହରାଟା ଆମର ବହୁତ ଭଲସେ ପାଳନ କରୁ। ଆପଣ ଦେଖିପାରୁଥିବେ କି ଖଣ୍ଡା ଖେଳ ଗୋଟେ ଆମ ମଧ୍ୟରେ ଗୋଟେ କିଛି ଗୋଟେ ଏପରି ଅଛି ସବୁ ଲୋକମାନଙ୍କ ଭିତରେ, ଯେଉଁଟାକି ସେ ଅତି ଆନନ୍ଦରେ ପାଳିତ କରନ୍ତି ଏଠି। ଆଉ ପିଠାପଣା ହୁଏ ଘରେ, ସମସ୍ତେ ଆସନ୍ତି ବନ୍ଧୁବାନ୍ଧବ, ଯେତେ ସବୁ ବାହାରେ ସବୁ ଚାକିରି କଲେ ବି ଏଠି ଆସିକି ଆମେ ବହୁତ ଭଲସେ ପାଳନ କରୁ।
ଏହି ପରମ୍ପରା ଆମର ଦୀର୍ଘ 40 ବର୍ଷ ଧରି ଆମ ଗାଁରେ ପାଳନ ହେଇ ଆସୁଛି। ଆମେ ସମସ୍ତେ କ୍ଷତ୍ରିୟ ସମାଜ। ଆମର ଏଇଟା 120 ଘର ବସ୍ତି। ଆମେ ଏହାକୁ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରୁ। ଦୀର୍ଘ 5 ଦିନ ଧରି ମାଆଙ୍କର ଶାରଦୀୟ ପୂଜା ଅନୁଷ୍ଠିତ ହୁଏ। ଆଉ ଆମର ଏଇଠି ଆମର ଯେଉଁ ଭୈରବୀ ଠାକୁରାଣୀ, ସେ ଆମର ଆରାଧ୍ୟ ଦେବୀ, ଯେଉଁଟାକି ଆମର ସେଠି ଖଣ୍ଡା ଖେଳ, ପାରମ୍ପରିକ ଖଣ୍ଡା ଖେଳ, ନିଜ ନିଜର ଅସ୍ତ୍ରଶସ୍ତ୍ର ଧରିକି ଆମେ ସମସ୍ତେ ଏକା ଭାଇଚାରା ନୀତି ଦେଇକି ଆମେ ସମସ୍ତେ ଏଠି ଖଣ୍ଡା ଖେଳୁ। ପ୍ଲସ୍ ନିଜର ଶାନ୍ତି ଶୃଙ୍ଖଳା 5 ଦିନ ଧରି ଆମର ପରମ୍ପରା ପାଳିତ ହୁଏ।